ବାଲେଶ୍ୱର ଅବକାରୀ ମୋବାଇଲ ୟୁନିଟ୍ ପକ୍ଷରୁ ଚଢ଼ାଉ କରାଯାଇ ବିପୁଳ ମଦ ସହ କାର ଜବତ କରାଯାଇଛି। ଏହା ସହ ଜଣେ ମଦ କାରବାରରେ ସମ୍ପୃକ୍ତ ବେପାରୀଙ୍କୁ ଗିରଫ କରାଯାଇଛି। ପୁରୁଣା ବାଲେଶ୍ୱର ଅଞ୍ଚଳରୁ ଭଦ୍ରକ ଅଭିମୁଖେ ମଦ ଚୋରା ଚାଲାଣ ହେଉଥିବା ଅବକାରୀ ବିଭାଗ ଖବର ପାଇଥିଲା। ବିଭାଗ ପକ୍ଷରୁ ଅଞ୍ଜି ନିକଟରେ ଏକ କାର ଉପରେ ସନ୍ଦେହ କରି ଅଟକାଇବାରୁ ସେଥିରେ ଚୋରା ମଦ ଥିବା ଦେଖିବାକୁ ମିଳିଥିଲା। ଅବକାରୀ ବିଭାଗ 500 ଲିଟର ଦେଶୀ ମଦ ସହ କାର ଜବତ କରିଛି। ଖନ୍ତାପଡ଼ା ଥାନା ପଣପଣା ଅଞ୍ଚଳର ଜଗନ୍ନାଥ ପଣ୍ଡାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ପରିଚୟ ଦେଇ କହିବେ, ଯେଉଁ ଅଞ୍ଜିରୁ ଆଜି ଯେଉଁ ରେଡ୍ କରାହେଲା, କେମିତି ଭାବରେ କ'ଣ ଚଢ଼ାଉ କଲେ?
ମୁଁ IIC excise district mobile unit Baleswar Kaliram Soren. ଆଉ ବହୁତ ଦିନରୁ ଆମେ ଖବର ପାଉଛୁ ଯେ ପୁରୁଣା ବାଲେଶ୍ୱରରୁ ବାରମ୍ବାର ମଦ ଗୁଡ଼ାକ ସବୁ ଟ୍ରାନ୍ସପୋର୍ଟ ହେଉଛି ଭଦ୍ରକର କିଛି ଅଞ୍ଚଳ ଏବଂ ବାଲେଶ୍ୱର କିଛି ଅଞ୍ଚଳକୁ। ଆଉ ତାକୁ ଆମେ ଟ୍ରାକ୍ ଆଉଟ୍ କରୁଥିଲୁ ଗୁଇନ୍ଦା ତଥ୍ୟକୁ ଭିତ୍ତି କରିକି। ଆଉ ଆଜି ଖବର ରଖିକି ଅଞ୍ଜି ଅଞ୍ଚଳରେ ଆମେ ଚଢ଼ାଉ କରିଥିଲୁ ଏବଂ ସେଥିରୁ ଗୋଟେ ସାଣ୍ଟ୍ରୋ କାର୍ ଜବତ କରିଛୁ ଏବଂ ସେଥିରେ 500 ଲିଟର ମଦ ମଧ୍ୟ ଜବତ କରିଛୁ ଏବଂ ଜଣେ ଆସାମୀକୁ ଗିରଫ କରିଛୁ।
ସାର୍, କେଉଁଠୁ କେଉଁଠୁ ସବୁ ଯାଉଥିଲା ମଦ ସବୁ କାରବାର ହେଉଥିଲା?
ଆଉ ପୁରୁଣା ବାଲେଶ୍ୱରରୁ ନର୍ମାଲି ମଦ ଗୁଡ଼ାକ ଯାଉଛି ଆମର ଭଦ୍ରକର କିଛି ଅଞ୍ଚଳ ଏବଂ ସହର ବାଲେଶ୍ୱର କିଛି।
ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।